ସକାଳୁ ସକାଳେ ଆସିକି ଭୁବନେଶ୍ୱରରେ ପହଞ୍ଚିଲୁ ଆଉ ଟିଫିନ୍ କରିବା ପାଇଁ ଓଡ଼ିଶାର ଯେଉଁଟା ସବୁଠାରୁ ମାନେ ବଡ଼ ଆମର ମଲ୍ ଏସ୍ପ୍ଲାନେଡ୍ ଭିତରକୁ ପଳେଇ ଆସିଲୁ ଆମେ ଟିଫିନ୍ କରିବା ପାଇଁ। ଆଉ ଏବେ ମେନୁ ଦେଖିବା, ମେନୁ ଦେଖିକି ଆଉ କେମିତି କ'ଣ ମେନୁରେ ଅଛି। ଆମେ ମଗେଇଛୁ ସମୋସା ଛୋଲେ ଚାଟ, ପ୍ରାଇସ୍ ଅଛି 179। ଆମେ ଦୁଇଟା ମଗେଇ ଦେଇଛୁ, ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଚାଲନ୍ତୁ, ଆମର ଆସି ପହଞ୍ଚିଗଲା ଏବେ ସମୋସା ଛୋଲେ ଚାଟ, ତା ସହିତ ପାଣି ବୋଟଲ। ଆଉ ଆମର ଡିରେକ୍ସନ ସାର୍ ଏବେ ଯାଇକି ନେଇକି ଆସିଲେ।
16ର ଦେଲେ ଖାଇବାକୁ ଗୋଟେ ଗୋଟେ।
16ର ଦେଲେ କେତେ ନେଲେ ବିଲ୍? କେତେ? 400?
430 ଟଙ୍କା।
436 ଟଙ୍କା।
ଖାଇ ଦେଇକି।
ମୁଁ ଏଇଥିପାଇଁ କୁହେ ଯେ ଚାଲ ଆମେ ଝୁପୁଡ଼ି ପଟିର ଖାଇବା, ଝୁପୁଡ଼ି ପଟିର ଅଧିକ ମଜା। ଟେଷ୍ଟ କରିବା। 400
ଟଙ୍କାର 800 ଟଙ୍କା 16।
16 ବି ଟେଷ୍ଟ ଅଛି। ଏତେ ସମୟ ପରେ ସମୋସା ଖୋଜିକି ମତେ ମିଳିଲା। ସେତେବେଳେ ଖାଲି ଆମର ମଟରଟା ମିଳିଥିଲା, ସମୋସା ଏବେ ମିଳିଲା।
ବାହାରେ ଯୋଉଟା ମିଳୁଛି ତାକୁ ଦେବେ, 50 ଟଙ୍କା ମିଳୁଛି ବାହାରେ। ଏତିକି ଗୋଟେ ସମୋସା ତାକୁ ଟିକେ ଗାର୍ନିଶ କରିକି ତରକାରୀ ଦିଅନ୍ତି, ମିକ୍ସ।
କୋଉଠୁ ପଡ଼ିଛି ନା, ହେଲେ ବି 200 ଟଙ୍କା ପ୍ରାଇସଟା ପ୍ରାଇସ୍ ଅନୁସାରେ ବହୁତ ଅଛି। 200 ଟଙ୍କା ବି ଛୋଟ ପ୍ରାଇସ୍ ନୁହେଁ, କ୍ୱାଣ୍ଟିଟି ବି ବହୁତ ଅଛି। ସେମିତି ନୁହେଁ ଯେ କ୍ୱାଣ୍ଟିଟି ବହୁତ କମ୍, କ୍ୱାଣ୍ଟିଟି ବି ବହୁତ ଅଛି। ପାଖାପାଖି 200ରୁ 300 ଗ୍ରାମ ହେଇଯିବ।
ଚାହିଁଲେ ଲଞ୍ଚ ପାଇଁ।
ହଁ, ଜଣେ ଯଦି ଚାହିଁବ ଏଇଟାକୁ ବି ଆମର ୟୁଜ୍ କରିକି ଜଣେ ଲଞ୍ଚ ବି ଆରାମସେ ହେଇଯିବ ତାର। ଆମେ ତ ଟିଫିନ ପାଇଁ ଆସୁଛୁ, ତ ଲଞ୍ଚ ବି ତାର ହେଇଯିବ କମ୍ପ୍ଲିଟ୍। ଯେତିକି ଆମାଉଣ୍ଟ ଦଉଛନ୍ତି, 200 ଟଙ୍କା ନେଉଛନ୍ତି, କିନ୍ତୁ 200 ଟଙ୍କା ଅନୁସାରେ ତା ଟେଷ୍ଟ ବି ଭଲ ଅଛି, କ୍ୱାଣ୍ଟିଟି ବି ବହୁତ ଭଲ ଅଛି। ଆମେ ଯେମିତି ଦହିବରା ନର୍ମାଲ ଖାଇସାରିଲା ପରେ ଯୋଉ ଭାଇ ଆମ ଟିକେ ତରକାରୀଟା ସରିଗଲା, ଆଉ ଟିକେ ଘୁଗୁନି ଦିଅନ୍ତୁ କିମ୍ବା ଆଳୁ କଷା ଦିଅନ୍ତୁ, ଇଏ ତାର ସେମିତି କଣ କହୁଛି, ଚାଲ ଫାଷ୍ଟ ଉପରେ ଖାଇଦବା, ତାପରେ ପୁଣି ଯିବା। ଭାଇ ଭାଇ, ତରକାରୀଟା ସରିଗଲା, ଆଉ ଥରେ ଆପଣ ଦିଅ। ପସିବଲ ଏଠି? ପସିବଲ ନୁହେଁ। ହଁ, ପସିବଲ ତ ବୋଲ, କିନ୍ତୁ ଖାଇସାରିଲା ପରେ କଣ ହବ କି ଆଉ 200 ଟଙ୍କା ଆଡ୍ କରି ପଠେଇଦେବେ। ବ୍ରେକଫାଷ୍ଟ ଭିଡ଼ିଓଟା ଆମେ ବନଉଥିଲୁ। ଭିଡ଼ିଓ ବହୁତ ଛୋଟ ହବ, 2-3 ମିନିଟ୍ର ଭିଡ଼ିଓ ହବ। ଆପଣମାନେ ଦେଖନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଉ ଯଦି ଭଲ ଲାଗେ, ଯେବେ ବି ଆପଣ ଭୁବନେଶ୍ୱର ଆସୁଛନ୍ତି, ଏସ୍ପ୍ଲାନେଡ୍ ଭିତରକୁ ଆସିକି ଆପଣ ନିଶ୍ଚିତ ଭାବେ ସମୋସା ଚାଟ୍ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ।
Street food.